ଗୋଟିଏ ନୁହେଁ, ଦୁଇ ତିନିଟା ଭିଡ଼ିଓ ଆଜି ସୋସିଆଲ ମିଡ଼ିଆରେ କିଛି ଦିନ ହେଲାଣି ବୁଲୁଛି, ଯେଉଁଟାକି ଜଣେ ପେସେଣ୍ଟ, ମାନେ ବୟସ୍କ ବ୍ୟକ୍ତି ବା ସିନିୟର ସିଟିଜେନ୍ ଲୋକ, ସିଏ ଦେଖିବେ ଆଇସିୟୁରୁ ସେ ବେଡ଼୍ରୁ ଗଳି ପଡ଼ୁଛନ୍ତି, ତାଙ୍କ ଗୋଡ଼ ଅଟକି ଯାଇଛି ଏବଂ ସେ ତଳେ ପଡ଼ିଯାଇଛନ୍ତି ଲାଷ୍ଟକୁ। ଆଉ ଜଣଙ୍କର ମଧ୍ୟ ହାତରୁ ବ୍ଲଡ଼ ବାହାରୁଛି, ଯେଉଁଟାକି ସିଏ ମଧ୍ୟ ବୟସ୍କ ଲୋକ। ଆ ଦେହରେ ଦେଖାଯାଉଛି ଯେ ପୁରା ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଭଲ ନାହିଁ। ୱାର୍ଡ଼ରେ ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଥିଲା, ପ୍ରତ୍ୟେକ ଜାଗାରେ ବା ପ୍ରତ୍ୟେକ ଆଇସିୟୁରେ ଦୁଇ ତିନି ଜଣ ଲେଖା ଆଟେଣ୍ଡାଣ୍ଟ ରହିବେ, ସବୁ ପେସେଣ୍ଟ ପାଖରେ ଜଣେ ଲେଖା ଆଟେଣ୍ଡାଣ୍ଟ ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠୁ ଦେଖାଗଲା ଯେ ଏଇ ଯେଉଁ ଭିଡ଼ିଓରୁ କୌଣସି ଜଣେ ହେଲେ ବି ତାଙ୍କ ପାଖରେ ଆଟେଣ୍ଡାଣ୍ଟ ନାହାନ୍ତି ବା ସ୍ୱେଚ୍ଛାସେବୀ ନାହାନ୍ତି। କିନ୍ତୁ କାହିଁକି ରଖାଯାଇନି? ସେ ପଇସା ଯାଉଛି କୁଆଡ଼େ? ସେ ପଇସା ଖାଉଛି କିଏ? ଆଉ ତାର ଗୋଟା ଏକ ପ୍ରକାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବା ଦରକାର। ଏ ଯେଉଁ ମାଉସୀ ପଡ଼ିଯାଇଛନ୍ତି ଏବଂ ଯେଉଁ ମଉସାଙ୍କ ହାତରୁ ବ୍ଲଡ଼ ବାହାରୁଛି, ଆ ଉପରେ ଗୋଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ପ୍ରକୃତ ସତ୍ୟଟା ସାମ୍ନାକୁ ଆସିବ ଏବଂ ଯିଏ ପ୍ରକୃତରେ ଦୋଷୀ, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ କି ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କି ଆଟେଣ୍ଡାଣ୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଟା ତ ଆପଣ ଦେଖୁଛନ୍ତି ଗୋଟେ ଛୋଟ ଘଟଣା। ଏଇଟା ଖାଲି ଏଇ ଗୋଟିଏ ଦୁଇଟା ଘଟଣା ନୁହେଁ, ଏଇଭଳିଆ କଟକ ବଡ଼ ମେଡ଼ିକାଲ ଆଇସିୟୁରେ ବହୁତ ଘଟଣା ଘଟୁଛି, ଯେ କି ଏଇଟା ଗୋଟେ ନମୁନା ଆପଣଙ୍କୁ ଛଡ଼ାଯାଇଛି ବା ଗୋଟେ ନମୁନା ଦିଆଯାଇଛି ସୋସିଆଲ ମିଡ଼ିଆରେ। ଏତେ ପରିମାଣରେ ଏଇଭଳିଆ ଘଟୁଛି, ବହୁତ ସମୟରେ ମଧ୍ୟ ଭଲ ଲୋକ ମଧ୍ୟ ତା ଭିତରେ ଡେଥ୍ ହେଇଯାଉଛନ୍ତି, ମରିଯାଉଛନ୍ତି। ତାକୁ ମଧ୍ୟ ସେମାନେ କହୁଛନ୍ତି ଯେହେତୁ ଆଇସିୟୁରେ ଥିଲା ସେ ମରିଗଲା। କିନ୍ତୁ ଡାକ୍ତରମାନଙ୍କର ହେଉ, ନର୍ସ ହେଉ କି କାହାର ଗୋଟେ ଅବହେଳା ପାଇଁ ସେଠାରେ ରୋଗୀମାନଙ୍କର ଜୀବନ ଚାଲିଯାଉଛି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ରୋଗୀମାନେ ଗଳି ପଡ଼ୁଛନ୍ତି ବା ପେସେଣ୍ଟମାନେ ଗଳି ପଡ଼ୁଛନ୍ତି ବେଡ଼ରୁ। ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ ଘଟଣା। ଆକୁ ସୋସିଆଲ ମିଡ଼ିଆ ଇଏ ଯେତିକି ଜୋରେ ଭାଇରାଲ ହେଉଛି, ତାକୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଧ୍ୟାନ ଦେବା ଦରକାର ବା ତା ଉପରେ ନଜର ଦେବା ଦରକାର। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ତା ଉପରେ ତୁରନ୍ତ ଏକ ଇନକ୍ୱାରି କମିଟି ବସାଇବା ଦରକାର, ନହେଲେ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବା ଦରକାର ଯେ ଆମେ ସରକାର ଡବଲ ଇଞ୍ଜିନ୍ ସରକାର କହୁଛୁ, ସ୍ୱଚ୍ଛ ସରକାର କହୁଛୁ, କିନ୍ତୁ ଆମେ ଏଇ ଯେଉଁ ଘଟଣା ଘଟିଛି ଆ ଉପରେ ଆମେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦେଇଛୁ। ସିଏ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦେଲେ ସତ୍ୟାସତ୍ୟ ଲୋକଲୋଚନକୁ ପଳେଇ ଆସିବ। କାହିଁକିନା ଆଇସିୟୁ ଗୋଟେ ଏମିତି ବିଭାଗ, ତା ଭିତରକୁ କାହାରିକୁ ଛଡ଼ାଯାଏ ନାହିଁ, ନା ପ୍ରେସ୍ ବାଲା, ନା ସାମାଜିକ କର୍ମୀ, ନା କାହାକୁ ଛଡ଼ାଯାଏ ନା। ସେଇଟା ଗୋଟେ ଏକ ପ୍ରକାର ମାନେ ସରକାର ଭିତରେ ଯେମିତି ଚାଲୁଛି ସେମିତି ତା ବିଧାନସଭା ଭିତରକୁ ଯେମିତି କେହି ସାଧାରଣ ଲୋକମାନେ ଯାଇପାରନ୍ତିନି, ଆଇସିୟୁ ଗୋଟେ ଏମିତି ବିଭାଗ, ତା ଭିତରକୁ ଯେମିତି କେହି ଗୋଟେ ଲୋକକୁ ଛଡ଼ାଯାଏ ନାହିଁ ସେଠି। ସେଥିପାଇଁ ତାର ସତ୍ୟତା ଲୋକଲୋଚନକୁ ଆସିପାରେ ନାହିଁ। ଯେଉଁ ବନ୍ଧୁଟି, ଯେଉଁ ଭାଇଟି ୟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।